ହସ୍ପିଟାଲ ପାଇଁ ହନ୍ତସନ୍ତ ହେବେନି ବିଚ୍ଛିନ୍ନାଞ୍ଚଳବାସୀ। ମାଲକାନଗିରି ଚିତ୍ରକୋଣ୍ଡାକୁ ଚାଲିଲା ବୋଟ୍ ଆମ୍ବୁଲାନ୍ସ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ବୋଟ୍ ଆମ୍ବୁଲାନ୍ସ ଆରମ୍ଭ ହୋଇଛି। ପାଖାପାଖି 10ଟି ପଞ୍ଚାୟତର 151 ଗାଁର ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମାଲକାନଗିରି ପ୍ରଶାସନ ପକ୍ଷରୁ ଏହି ସେବା ଆରମ୍ଭ ହୋଇଥିବା ବେଳେ ଏହାକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବିଚ୍ଛିନ୍ନାଞ୍ଚଳର ଯେଉଁ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ମିଳିବାର ଅସୁବିଧା ହେଉଛି, ଏଇ ସ୍ୱାସ୍ଥ୍ୟ କର୍ମଚାରୀମାନେ ଯିବେ, ତାଙ୍କର ମାଇକ୍ରୋ ପ୍ଲାନ୍ ମୁତାବକ ସେସବୁ ଜାଗାରେ ରହି ବିଭିନ୍ନ ଗାଁର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ପୁଣି ଏଥିରୁ ଫେରୁଥିବେ। ଏମିତି ଦୁଇଟି ପର୍ଯ୍ୟାୟରେ ମାସ ଭିତରେ ପ୍ରାୟ 10 10 ଦିନ, 20 ଦିନ ଖଣ୍ଡେ ଏ ବୋଟ୍ ମୁଭମେଣ୍ଟ କରିବ। ଏ ଭିତରେ ସବୁ ପ୍ରକାର ସୁବିଧା କରାହେଇଛି, ଟଏଲେଟ୍ ଫ୍ୟାସିଲିଟି, ପିଇବା ପାଣି ଫ୍ୟାସିଲିଟି ଏବଂ ସୋଲାର ଲାଇଟ୍, ଏ ସବୁ ପ୍ରକାର ବନ୍ଦୋବସ୍ତ ଏଠି କରାହେଇଛି।
ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। ବିଚ୍ଛିନ୍ନାଞ୍ଚଳର ଯେଉଁ 10ଟି ପଞ୍ଚାୟତ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ସ୍ୱାସ୍ଥ୍ୟ ସେବା ଏଥିରୁ ପାଇବେ ବୋଲି ଆମେ ଆଶା କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହି ପ୍ରକାର ବ୍ୟବସ୍ଥା ଆମ ବିଚ୍ଛିନ୍ନାଞ୍ଚଳ ମାଲକାନଗିରି ଜିଲ୍ଲା ପାଇଁ ବ୍ୟବସ୍ଥା କରିଛନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କେତେ ବେଡ୍ ବିଶିଷ୍ଟ ଏହି ଆମ୍ବୁଲାନ୍ସ ରହିବ ଏବଂ କେତେ ସମୟ ଧରି ଏହା କାର୍ଯ୍ୟକାରୀ କରିବ, ଅର୍ଥାତ୍ 24 ଘଣ୍ଟା ଏହି ଆମ୍ବୁଲାନ୍ସ ସେବା ଉପଲବ୍ଧ ହେବ କି?
ଦେଖନ୍ତୁ ଅଭିନ୍ନ, ପୂର୍ବରୁ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ଏଭଳି ଆମ୍ବୁଲାନ୍ସ ସେବାର କରାଯାଇଥିଲା, ଯଦିଓ ଛୋଟ ଧରଣର ଗୋଟିଏ ମୋବାଇଲ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ତେବେ ଯଦି ଆପଣ ଦେଖିପାରୁଥିବେ, ଗୋଟେ ବୃହତ, ଗୋଟେ ବଡ ଧରଣର ଗୋଟିଏ ମୋବାଇଲ ଆମ୍ବୁଲାନ୍ସ, ଗୋଟେ ଭ୍ରାମ୍ୟମାନ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, 11ଟି ପଞ୍ଚାୟତ ରହିଛି। 11ଟି ପଞ୍ଚାୟତ ପ୍ରାୟ 80ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଏହା ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବ ବୋଲି ଯାହା ସୂଚନା ଦେଉଥିଲେ ସିଡିଏମଓ। ତେବେ ଯଦି ଏହାର ସୁବିଧା ସୁଯୋଗ କଥା ଯଦି କହିବା ଅଭିନ୍ନ, ଏଥିରେ ଡକ୍ଟର ରହିବେ, ଷ୍ଟାଫ ନର୍ସ ରହିବେ, ଫାର୍ମାସିଷ୍ଟ ରହିବେ ଏବଂ କିଛି ଅକ୍ସିଜେନ ଏବଂ ଅନ୍ୟାନ୍ୟ ଯୋଉ ପ୍ରାଥମିକ ବ୍ୟବସ୍ଥା ସେ ଭିତରେ ରହିବ। ଏବଂ ଯୋଉ ସବୁ ଗ୍ରାମ ରହିଛି, ଜଳ ଘେର ଭିତରେ ଯୋଉ ସବୁ ଗାଁ ଗୁଡିକ ରହିଛି, ସେଇ ସବୁ ଗାଁରେ ଯାଇ ସେ ଶିବିର କରିବ, କ୍ୟାମ୍ପ କରି ଯୋଉ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବ। ଅଭିନ୍ନ।
ଦେବବ୍ରତ, କେବଳ ପ୍ରାଥମିକ ସୁବିଧା ବା ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ଏଠାରେ ରହିବ ନା ରୋଗୀଙ୍କୁ ସ୍ଥାନାନ୍ତର କରିବା ଏବଂ ଯଦି କୌଣସି ଗୁରୁତର ସ୍ଥିତି ସାମ୍ନାକୁ ଆସୁଛି ତାକୁ ମଧ୍ୟ ସାମ୍ନା କରିବା ପାଇଁ କିଛି ସ୍ୱତନ୍ତ୍ର ବନ୍ଦୋବସ୍ତ ରହିଛି?
ନିଶ୍ଚିତ ଭାବରେ ଯାହା ଯୋଉ ମୋଟର ଲଞ୍ଚ କଥା ଯଦି କହିବା, ମୋଟର ଲଞ୍ଚ ପ୍ରାୟ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରିବ ମୋଟର ଲଞ୍ଚ। ଏବଂ ଜରୁରୀ ପରିସ୍ଥିତିରେ କୌଣସି ପେସେଣ୍ଟକୁ ସ୍ଥାନାନ୍ତରିତ କରିବା, ବିଚ୍ଛିନ୍ନାଞ୍ଚଳରୁ ଆଣି ସିଧାସଳଖ ମାଲକାନଗିରି ସଦର ମହକୁମାକୁ ପହଞ୍ଚାଇବା କିମ୍ବା ଚିତ୍ରକୋଣ୍ଡା ଯୋଉ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି ସେଇ ସବୁ ସ୍ଥାନକୁ ସ୍ଥାନାନ୍ତରିତ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ସବୁଠାରୁ ବଡ କଥା ହଉଛି ଯୋଉ ପ୍ରାଥମିକ ଚିକିତ୍ସା, ଉନ୍ନତ ମାନର ପ୍ରାଥମିକ ଚିକିତ୍ସା ଏସବୁ ଆମ୍ବୁଲାନ୍ସ ଭିତରେ ରହିଛି। ସେ ଅକ୍ସିଜେନ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ମାଇନର ଓଟି କଥା କୁହନ୍ତୁ, ଏସବୁ ସୁବିଧା ଭିତରେ ରହିଛି। ଟଏଲେଟ ମଧ୍ୟ ରହିଛି ଏବଂ ଯୋଉ କିଛି ପେସେଣ୍ଟକୁ ଅଳ୍ପ ସମୟ ପାଇଁ ସେ ଭିତରେ ରଖାଯାଇ ସାଲାଇନ ଫାଲାଇନ ଦେବାର, ସାଲାଇନ ଏବଂ ଅନ୍ୟାନ୍ୟ
ତେବେ ଦେବବ୍ରତ, କେତେ ଜଣ ଡାକ୍ତର ଏହି ଆମ୍ବୁଲାନ୍ସ ଭିତରେ କାମ କରିବେ ବା ବୋଟ୍ ଆମ୍ବୁଲାନ୍ସରେ କେତେ ଜଣ ଡାକ୍ତର ରହିବେ ଏବଂ ବୋଟ୍ ଆମ୍ବୁଲାନ୍ସକୁ କେମିତି ଯୋଗାଯୋଗ କରାଯିବ?
ଦେଖନ୍ତୁ, ଗୋଟିଏ ନିର୍ଦ୍ଧାରିତ ସମୟ ରହିବ, ଗୋଟେ ପ୍ଲାନ ମୁତାବକ ସେଇ ଅଞ୍ଚଳରେ ଯିବା ଆସିବା କରିବ ମୋଟର ଲଞ୍ଚ ଏବଂ ଗୋଟିଏ ଡାକ୍ତର ରହିବେ, ଫାର୍ମାସିଷ୍ଟ ରହିବେ, ଷ୍ଟାଫ ନର୍ସ ରହିବେ, ଆଟେଣ୍ଡାଣ୍ଟ ମଧ୍ୟ ରହିବେ। ଏବଂ କୁହାଯାଉଛି ଶିବିର କରାଯିବ ସମଗ୍ର ଅଞ୍ଚଳରେ ଗୋଟିଏ ପର୍ଟିକୁଲାର ଡେଟ୍ ଅନୁଯାୟୀ କୋଉ ସ୍ଥାନରେ କେବେ ଯିବେ, କୋଉ ଗାଁରେ କେବେ ଏଇ ମୋଟର ଆମ୍ବୁଲାନ୍ସ ପହଞ୍ଚିବ, ତାର ଗୋଟିଏ ଟାଇମ ସେଡ୍ୟୁଲ ତିଆରି କରାଯିବ। ସେ ବିଭିନ୍ନ ସ୍ଥାନକୁ ଏ ମୋଟର ଲଞ୍ଚ।
ତେବେ ରୋଗୀ ଯଦି ସ୍ଥାନାନ୍ତର ହେବାକୁ ଚାହିଁବେ ବା ହଠାତ୍ କୌଣସି ଜରୁରୀକାଳୀନ ସ୍ଥିତି ସାମ୍ନାକୁ ଆସୁଛି, ସେତେବେଳେ କେମିତି ଯୋଗାଯୋଗ କରାଯିବ ଏହି ମୋଟର ଲଞ୍ଚ ସହିତ? ଦେବବ୍ରତ, ଯଦି ହଠାତ୍ କୌଣସି ରୋଗୀ ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି ବା ତାଙ୍କୁ ସ୍ଥାନାନ୍ତର କରିବାକୁ ପଡେ, ସେତେବେଳେ କେମିତି ଯୋଗାଯୋଗ କରାଯିବ ଏହି ଆମ୍ବୁଲାନ୍ସ ସହିତ?
ଦେଖନ୍ତୁ, ଯାହା କହୁଥିଲେ ଗୋଟେ ସେଡ୍ୟୁଲ, ଟାଇମ ସେଡ୍ୟୁଲ ହିସାବରେ ଯାତାୟାତ କରିବ, ପ୍ରତିଟି ଗାଁକୁ ଟଚ୍ କରିବ। ଯୋଉ ଜଳବନ୍ଦୀ ରହିଛନ୍ତି ଯୋଉ ସବୁ ଗାଁ, ପ୍ରାୟ 80ଟି ଗାଁକୁ ଟଚ୍ କରିବ ବୋଲି ଯାହା ଜଣା ପଡୁଛି। ତେବେ ଯୋଗାଯୋଗ କରିବା ପାଇଁ ଦେଖିବେ ଏବେ ବି ବିଚ୍ଛିନ୍ନାଞ୍ଚଳରେ ମୋବାଇଲ ସେବା ନାହିଁ। ତେବେ ଗୋଟିଏ ଦିନ ନିର୍ଦ୍ଧାରିତ କରାଯାଉଛି ପ୍ରତିଟି ଗାଁରେ କେଉଁ କେଉଁ ଦିନରେ କେଉଁ ସ୍ଥାନରେ ଏଇ ଲଞ୍ଚ ଷ୍ଟପେଜ କରିବ ଏବଂ ସେଇ ପର୍ଟିକୁଲାର ଷ୍ଟପେଜରେ କେଉଁ କେଉଁ ଅଞ୍ଚଳର ଗ୍ରାମବାସୀ ଆସିବେ, ସେ ନେଇ ଗୋଟେ ଆକ୍ସନ ପ୍ଲାନ ତିଆରି ଚାଲିଛି ଏବଂ କେଉଁ ଡକ୍ଟର କେତେବେଳେ ସେଡ୍ୟୁଲ ରହିବ ସେ ମୋଟର ଲଞ୍ଚରେ, ତାର ପୁରାପୁରି ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ମାଲକାନଗିରିର ସ୍ୱାସ୍ଥ୍ୟ ବିଭାଗ ଏନେଇ ବର୍ତ୍ତମାନ କାମ କରିବା ଆରମ୍ଭ କରିଛନ୍ତି। ଖୁବ ଶୀଘ୍ର ବର୍ତ୍ତମାନ ଆଗାମୀ କିଛି ଦିନ ଭିତରେ ଏଇ ଲଞ୍ଚଟି ବିଚ୍ଛିନ୍ନାଞ୍ଚଳରେ ରୋଗୀଙ୍କୁ ସେବା ଯୋଗାଇ ସିଡିଏମଓ ଯାହା ସୂଚନା ଦେଉଥିଲେ। ଅଭିନବ।
ତେବେ କୌଣସି ପ୍ରକାର ୱାୟାରଲେସର ବ୍ୟବସ୍ଥା ରହିବ କି? କୌଣସି ପ୍ରକାର ବ୍ୟାଣ୍ଡୱିଥ୍ ଜରିଆରେ ଯୋଗାଯୋଗ କରାଯିବ କି ହେଡକ୍ୱାର୍ଟର ସହିତ? ଯଦି କୌଣସି ପେସେଣ୍ଟକୁ ସ୍ଥାନାନ୍ତର କରାଯାଉଛି, ସେତେବେଳେ ଲିଙ୍କ ଆମ୍ବୁଲାନ୍ସ ବା ରାସ୍ତାରେ ଯାଉଥିବା ଚାରିଚକିଆ ଗାଡ଼ି ବିଶିଷ୍ଟ ଆମ୍ବୁଲାନ୍ସକୁ କେମିତି ଯୋଗାଯୋଗ କରାଯିବ, ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି କି?
ନିଶ୍ଚିତ ଭାବରେ ଦେଖିବେ, ଯୋଉ ଆମ୍ବୁଲାନ୍ସ ଯଦି ଯେତେବେଳେ ଜଳ ଭିତରକୁ ଅନେକ କିଛି 10ରୁ 15 କିଲୋମିଟର ଭିତରକୁ ଯଦି ଚିତ୍ରକୋଣ୍ଡା ଜଳଭଣ୍ଡାର ଭିତରେ ପ୍ରବେଶ କରେ, ସେଇ ସମୟରେ ନେଟୱାର୍କ ସମ୍ପୂର୍ଣ୍ଣ କଟି ଯାଇଥାଏ। କୌଣସି ମୋବାଇଲ ନେଟୱାର୍କ ସେଇ ଅଞ୍ଚଳରେ କାମ କରିନଥାଏ। ତେବେ ଚିତ୍ରକୋଣ୍ଡା ଯୋଉ ସ୍ପିଲୱେ ଘାଟ ରହିଛି, ଯୋଉ ବିଭିନ୍ନ ଘାଟ ରହିଛି, ସେ ଘାଟ ନିକଟରେ ପହଞ୍ଚିବା ମାତ୍ରେ ଯୋଉ ଡକ୍ଟର ରହିବେ କିମ୍ବା ଯୋଉ ଆଟେଣ୍ଡାଣ୍ଟ ରହିବେ, ସେମାନେ 108 ଆମ୍ବୁଲାନ୍ସକୁ ହୁଅନ୍ତୁ କିମ୍ବା ଯୋଉ ମେଡିକାଲର ସ୍ପେଶାଲ ଆମ୍ବୁଲାନ୍ସ ଗୁଡିକ ଥାଏ, ସେଗୁଡିକ ଯୋଗାଯୋଗ କରିବେ ଏବଂ ତୁରନ୍ତ ଆମ୍ବୁଲାନ୍ସରୁ କେମିତି ମେଡିକାଲକୁ ନିଆଯିବ ସେ ତାର ବ୍ୟବସ୍ଥା କରାଯିବ ଏବଂ ଜରୁରୀକାଳୀନ ପରିସ୍ଥିତିରେ ମାଲକାନଗିରି ସଦର ମହକୁମାକୁ କିଭଳି ଭାବରେ ରୋଗୀମାନଙ୍କୁ ପହଞ୍ଚେଇ ଦିଆଯିବ, ସେ ଦିଗରେ ମଧ୍ୟ।
ତେବେ ମୋର ଶେଷ ପ୍ରଶ୍ନ ରହିବ ଦେବବ୍ରତ, ପ୍ରସୂତି ଏବଂ ଗର୍ଭବତୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବନ୍ଦୋବସ୍ତ ରହୁଛି କି ଏହି ଆମ୍ବୁଲାନ୍ସ ଭିତରେ? ଦେବବ୍ରତ, ଶୁଣିପାରୁଛନ୍ତି? ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବନ୍ଦୋବସ୍ତ ରହୁଛି କି ଆମ୍ବୁଲାନ୍ସରେ?
ନିଶ୍ଚିତ ଭାବରେ ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି ଆମ୍ବୁଲାନ୍ସରେ। ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଇଥିଲୁ, ବିଚ୍ଛିନ୍ନାଞ୍ଚଳ କିଭଳି ଭାବରେ ପ୍ରସୂତି ମହିଳାମାନେ ଡଙ୍ଗା ପାରି ହେଇ ଆସୁଛନ୍ତି। ସେମାନଙ୍କୁ ଭାର ସାହାଯ୍ୟରେ 10ରୁ 15 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରୁଛନ୍ତି। ତାପରେ ମୋଟର ଲଞ୍ଚ କିମ୍ବା ଦେଶୀ ଡଙ୍ଗାରେ ସେମାନେ ନଈ ପାରି ହୋଇ ଆସୁଛନ୍ତି ଏବଂ ଚିତ୍ରକୋଣ୍ଡା ଡାକ୍ତରଖାନାକୁ ଆସୁଛନ୍ତି। ଏଭଳି ଚିତ୍ର ଆମେ ଦେଖାଇଥିଲୁ। ତେବେ ପ୍ରସୂତି ମହିଳାଙ୍କ ପାଇଁ ଏଠାରେ ବିଶେଷ ବ୍ୟବସ୍ଥା ରହିଛି ଏବଂ ଡକ୍ଟର ରହିବେ, ଷ୍ଟାଫ ନର୍ସ ମାନେ ରହିବେ, ଆବଶ୍ୟକ ସ୍ଥଳେ ସେମାନେ ମହିଳାମାନଙ୍କ ପ୍ରସବ ମଧ୍ୟ କରାଇ ପାରିବେ ଏଇ ଯେ ମୋଟର ଆମ୍ବୁଲାନ୍ସ ଭିତରେ, ତାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ଏଇ ଯେ ମୋଟର।
ତେବେ ସେଇ ଅଞ୍ଚଳରେ ଯଦି କୌଣସି ଆଶାକର୍ମୀ ଅଛନ୍ତି ବା କୌଣସି ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ବ୍ୟକ୍ତିବିଶେଷ ରହୁଛନ୍ତି, ସେମାନେ ଏଇ ମୋଟର ଲଞ୍ଚ ସହିତ ଯୋଗାଯୋଗରେ କେମିତି ରହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବିଚ୍ଛିନ୍ନାଞ୍ଚଳର ସମସ୍ତ ଆଶା କର୍ମୀ ଏବଂ ଅଙ୍ଗନବାଡି ଦିଦି ଏମାନଙ୍କୁ ଅବଗତ କରିଦିଆଯାଇଛି ଯେ କେଉଁ କେଉଁ ଦିନରେ କେଉଁ ସ୍ଥାନରେ ଏଇ ଆମ୍ବୁଲାନ୍ସଟି ଯିବ ଏବଂ କେଉଁ ଜାଗାକୁ, କେଉଁ ପଞ୍ଚାୟତ ହେଡକ୍ୱାର୍ଟର କିମ୍ବା କେଉଁ ଲଞ୍ଚ ଘାଟରେ କେଉଁ ତାରିଖରେ ଲାଗିବ। ଏନେଇ ସମସ୍ତ ଆଶା କର୍ମୀ ଏବଂ ଅଙ୍ଗନବାଡି ଦିଦି ଏବଂ ସେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି ବିଚ୍ଛିନ୍ନାଞ୍ଚଳ ଭିତରେ ଯୋଡ଼ାମ୍ବରେ ଏବଂ ଦୁଇଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଇ ଡାକ୍ତରମାନଙ୍କୁ ମଧ୍ୟ ଅବଗତ କରିଦିଆଯାଇଛି ଯେ କେଉଁ ସ୍ଥାନରେ କେବେ ଏଇ ମୋଟର ଲଞ୍ଚ ଟଚ୍ କରିବେ। ସେଇ ଅନୁସାରେ ରୋଗୀ ହୁଅନ୍ତୁ କିମ୍ବା ପ୍ରସୂତି ମହିଳା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ବଡ କ୍ରନିକ ଡିଜିଜ ଶିକାର ହେଇଥିବା ରୋଗୀମାନେ ମଧ୍ୟ ଆସିପାରିବେ ଏବଂ ଚିକିତ୍ସା କରାଇ ପାରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଆମ ପ୍ରତିନିଧି ମାଲକାନଗିରିରୁ ଦେବବ୍ରତ ସାନା ଯାହା ଅପଡେଟ୍ ଦେଉଥିଲେ, ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଏକ ଖୁସି ଖବର, ମୋଟର ଲଞ୍ଚରେ ଆମ୍ବୁଲାନ୍ସ ସେବା ଆଣିକି ସେମାନେ ପାଇପାରିବେ। 10ଟି ପଞ୍ଚାୟତର ହଜାର ହଜାର ଲୋକେ ଉପକୃତ ହେବେ। ପ୍ରସୂତି ଏବଂ ଗର୍ଭବତୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ ରହିଛି।